ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଯୀଶୁଙ୍କ ମହାନାମରେ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଭୁଙ୍କ ଗୌରବ ସକାଶେ ଆଉ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଦିନମାନଙ୍କରେ କି ପ୍ରକାର ଭାବରେ ଭାରତରେ ହିନ୍ଦୁ ଧର୍ମର ଲୋକମାନେ ସେମାନେ ମୂର୍ତ୍ତି ପୂଜା କରନ୍ତି ବା ପ୍ରତିମା ପୂଜା କରନ୍ତି, ଆଉ ସେଇ ପ୍ରତିମାକୁ ସେମାନେ ନିଜର ଈଶ୍ୱର ବୋଲି ମାନନ୍ତି। ସେ ପ୍ରତିମା ନିକଟରେ ସେମାନେ ଧୂପ ଜଳାନ୍ତି, ନଡ଼ିଆ କଦଳୀ ଦେଇ ସେମାନଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆଉ ଯେଉଁ ପ୍ରତିମା ନିକଟରେ ବା ଯେଉଁ ମୂର୍ତ୍ତି ନିକଟରେ ସେମାନେ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କୁ ନିଜର ଦେବତା ବୋଲି ମାନନ୍ତି ବା ଈଶ୍ୱର ବୋଲି ମାନନ୍ତି। ସେମାନେ କ'ଣ ପ୍ରକୃତରେ ଈଶ୍ୱର ଅଟନ୍ତି କି? ଆଜି ସେ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱର ହେଉଛନ୍ତି ଏକମାତ୍ର ଈଶ୍ୱର ଅଟନ୍ତି, ଯେ କି ଜୀବନ୍ତ ଓ ସତ୍ୟ ଈଶ୍ୱର ଅଟନ୍ତି, ଯେ କଥା କହିପାରନ୍ତି, ଯେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି, ଯେ ଗମନ କରିପାରନ୍ତି, ଯେ ଦର୍ଶନ କରିପାରନ୍ତି, ଯେ କି ସମଗ୍ର ବିଶ୍ୱ ରଚନା କରିଛନ୍ତି, ସମସ୍ତ ପ୍ରାଣୀବର୍ଗଙ୍କୁ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଏକମାତ୍ର ସ୍ୱର୍ଗୀୟ ପିତା ଈଶ୍ୱର। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହେଉଛନ୍ତି ଏକମାତ୍ର ଈଶ୍ୱର ଅଟନ୍ତି। ଆଉ ସେମାନେ କ'ଣ ବାସ୍ତବିକ ଭାବରେ ଈଶ୍ୱର ଅଟନ୍ତି କି? ଗୀତ ସଂହିତା ତାର 115 ପର୍ବର 4 ପଦ ଠାରୁ ଯଦି 9 ପଦ ପର୍ଯ୍ୟନ୍ତ ଆମମାନେ ଦେଖିବା, ତାହେଲେ ସେ ସ୍ଥାନରେ ଏହି ପ୍ରକାର ଲେଖା ଅଛି ଯେ ସେମାନେ ଯେଉଁ ମୂର୍ତ୍ତି ପ୍ରସ୍ତୁତ କରନ୍ତି ବା ଯେଉଁ ପ୍ରତିମା ପୂଜା କରନ୍ତି, ସେମାନେ ଗମନ କରିବାକୁ ଅସମର୍ଥ। ସେମାନଙ୍କର ପାଦ ଅଛି କିନ୍ତୁ ସେମାନେ ଚାଲିପାରନ୍ତି ନାହିଁ। ସେମାନଙ୍କର ଚକ୍ଷୁ ଅଛି କିନ୍ତୁ ସେମାନେ ଦର୍ଶନ କରିପାରନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି କିନ୍ତୁ ସେମାନେ ଶ୍ରବଣ କରିପାରନ୍ତି ନାହିଁ। ସେମାନଙ୍କର ମୁଖ ଅଛି କିନ୍ତୁ ସେମାନେ କଥା କହିପାରନ୍ତି ନାହିଁ ବୋଲି ସେ ସ୍ଥାନରେ ଲେଖା ଅଛି। ଆଉ ଯେଉଁ ଲୋକମାନେ ସେମାନଙ୍କୁ ତିଆରି କରି, ସେମାନଙ୍କୁ ପ୍ରସ୍ତୁତ କରି, ସେମାନଙ୍କୁ ନିଜର ଈଶ୍ୱର ବୋଲି ପୂଜା କରନ୍ତି, ସେମାନେ ସେଇ ମୂର୍ତ୍ତି ତୁଲ୍ୟ ସେମାନଙ୍କ ପରି ହେବେ ବୋଲି ସେ ସ୍ଥାନରେ ଲେଖା ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଯେଉଁ ମାଟିରୁ ମୂର୍ତ୍ତି ପ୍ରସ୍ତୁତ କରାଯାଉଛି ବା ପ୍ରତିମା ପ୍ରସ୍ତୁତ କରାଯାଉଛି, ତାହା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଅର୍ଥାତ୍ ମନୁଷ୍ୟ ନିଜ ଇଚ୍ଛା ଅନୁସାରେ ସେମାନଙ୍କୁ ରୂପ ଦେଇ ପ୍ରସ୍ତୁତ କରେ, ନିଜର ଈଶ୍ୱର ବୋଲି ମାନେ, ତାହା ନିକଟରେ ପୂଜା କରେ। ଆଉ ଯେଉଁ ପ୍ରତିମାକୁ ସେ ପୂଜା କରେ, ସେ ପ୍ରତିମା କଥା କହିପାରେ ନାହିଁ। ତାହାର କର୍ଣ୍ଣ ଅଛି କିନ୍ତୁ ସେ ଶୁଣିପାରେ ନାହିଁ। ତାହାର ପାଦ ଅଛି କିନ୍ତୁ ସେ ଚାଲିପାରେ ନାହିଁ। ତାହାର ମୁଖ ଅଛି କିନ୍ତୁ ସେ କଥା କହିପାରେ ନାହିଁ। କାହିଁକି ନା ସେ ପ୍ରତିମା ମାତ୍ର, ତାଠାରେ ଜୀବନ ବାୟୁ ନାହିଁ। ଆଉ ଯେଉଁ ମୂର୍ତ୍ତିକାରେ ଜୀବନ ବାୟୁ ନାହିଁ, ସେ କି ପ୍ରକାର ଈଶ୍ୱର ହେଇପାରିବ କିମ୍ବା ଅନ୍ୟ ଲୋକମାନଙ୍କୁ ସେ ଜୀବନ ପ୍ରଦାନ କରିପାରିବ? ଆଉ ଆମେ ଯଦି ଦେଖିବା, ପ୍ରକାଶିତ ପୁସ୍ତକ ତାର 9 ପର୍ବର 20ରେ ଲେଖା ଅଛି, ସେଇ ପ୍ରତିମା ପୂଜାକୁ ଭୂତ ପୂଜା ସହିତ ତୁଳନା କରାଯାଇଛି ବା ଭୂତମାନଙ୍କର ପୂଜା ବୋଲି କୁହାଯାଏ। ସେ ସ୍ଥାନରେ ଏହା ଲେଖା ଅଛି ଯେ ସେମାନେ ଗମନ, ଶ୍ରବଣ କିମ୍ବା ଦର୍ଶନ କରିବାକୁ ଅସମର୍ଥ ଅଟନ୍ତି। ସେମାନେ ସୁନା, ରୂପା, ପଥର ଏବଂ ମୃତ୍ତିକାରେ ତିଆରି ପ୍ରତିମା ଅଟନ୍ତି। ସେମାନଙ୍କୁ ବାଇବେଲରେ ଭୂତମାନଙ୍କର ସହିତ ତୁଳନା କରାଯାଇଛି। ଅର୍ଥାତ୍ ଯେଉଁମାନେ ପୂଜା କରୁଛନ୍ତି ସେମାନଙ୍କୁ, ସେମାନେ ଭୂତମାନଙ୍କର ପୂଜା କରୁଛନ୍ତି ବୋଲି ବାଇବେଲରେ ପ୍ରକାଶ କରାଯାଇଛି। କାରଣ ସେମାନେ କଥା କହିପାରନ୍ତି ନାହିଁ, ଗମନ କରିପାରନ୍ତି ନାହିଁ କିମ୍ବା ଦର୍ଶନ କରିପାରନ୍ତି ନାହିଁ କିମ୍ବା ସେମାନଙ୍କଠାରେ ପ୍ରାଣବାୟୁ ନାହିଁ। ଏପରିକି ରୋମୀ ପୁସ୍ତକରେ ମଧ୍ୟ ଲେଖା ଅଛି ଯେ ସେମାନେ ଅକ୍ଷୟ ଈଶ୍ୱରଙ୍କ ଗୌରବକୁ ସେମାନେ କ୍ଷୟଣୀୟ ବସ୍ତୁ ସହିତ ତୁଳନା କରନ୍ତି। ଅର୍ଥାତ୍ ଯେଉଁ ଈଶ୍ୱର କି ଅକ୍ଷୟ ଅଟନ୍ତି, କେବେ କ୍ଷୟ ହେଇପାରନ୍ତି ନାହିଁ, ଯେଉଁ ଈଶ୍ୱର କି ଅମର ଅଟନ୍ତି, ଯାହାଙ୍କର କି ମୃତ୍ୟୁ ନାହିଁ, ଯେଉଁ ଈଶ୍ୱର କି ଅଜର ଅଟନ୍ତି, ସେଇ ଈଶ୍ୱରଙ୍କୁ ମନୁଷ୍ୟମାନେ ନିଜ ଇଚ୍ଛାନୁସାରେ ରୂପ ଦେଇ ତାକୁ ନିଜର ଈଶ୍ୱର ବୋଲି ମାନନ୍ତି, ପୂଜା କରନ୍ତି। ଏହା ବହୁତ ଦୁଃଖର ବିଷୟ ଅଟେ ବା ଏହା ଏକ ଅଜ୍ଞାନର କାର୍ଯ୍ୟ ଅଟେ। ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରନ୍ତି, ସେମାନେ ଅଜ୍ଞାନ ସହିତ ବା ପଶୁ ସହିତ ସେମାନଙ୍କୁ ତୁଳନା କରାଯାଏ। ଆଉ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ରୋମୀ ପୁସ୍ତକ ତାର 23ର 1 ପର୍ବର 24 ପଦରେ ଲେଖା ଅଛି ଯେ ସେଇ ପ୍ରତିମା ଗୁଡ଼ାକ ସେମାନେ କେବେ ମଧ୍ୟ ଈଶ୍ୱର ହେଇପାରିବେ ନାହିଁ, କାରଣ ସେମାନେ କଥା କହିପାରନ୍ତି ନାହିଁ କିମ୍ବା କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ଏହା ଏକ ବହୁ ଦୁଃଖର ବିଷୟ ଅଟେ, ଈଶ୍ୱରଙ୍କର ଅଗୌରବର ବିଷୟ ଅଟେ। ଏଣୁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ପ୍ରତିମା କେବେ ମଧ୍ୟ ଈଶ୍ୱର ହେଇପାରିବ ନାହିଁ, କାରଣ ତାହା ମୃତ୍ତିକା ମାତ୍ର ବା ତାହା ମନୁଷ୍ୟର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବା ତିଆରି କରାଯାଇଥିବା ଏକ ପ୍ରତିମା ଅଟେ। ଯେଉଁ ଈଶ୍ୱର କି ନିତ୍ୟ ଜୀବିତ ଈଶ୍ୱର ଅଟନ୍ତି, ତାଙ୍କର ପୂଜା ପରିବର୍ତ୍ତେ ସେମାନେ ସେ ପ୍ରତିମାର ପୂଜା କରନ୍ତି, ଯାହା ରୋମୀ ପୁସ୍ତକରେ ଲେଖା ଅଛି। ସେମାନେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା କରନ୍ତି। ଯେଉଁ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ତାଙ୍କୁ ପୂଜା ନ କରି, ତାଙ୍କର ଆଜ୍ଞା ପାଳନ ନ କରି ସେମାନେ ନିଜ ଇଚ୍ଛା ଅନୁସାରେ ପ୍ରସ୍ତୁତ କରାଯାଇଥିବା ପ୍ରତିମାକୁ ବା ମୂର୍ତ୍ତିର ପୂଜା କରନ୍ତି। ଏଥିପାଇଁ ଈଶ୍ୱର ମନୁଷ୍ୟକୁ ନିଜ ଇଚ୍ଛା ଅନୁସାରେ ସେ ନିଜର ଅବାଧ୍ୟତା ଅନୁସାରେ ମନୁଷ୍ୟକୁ ଛାଡ଼ିଦେଲେ ବୋଲି ରୋମୀ ପୁସ୍ତକରେ ଲେଖା ଅଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ପ୍ରତିମା ପୂଜା ଏକ ମହାନ ପାପ ଅଟେ। ତାହା ଦଶ ଆଜ୍ଞାରେ ମଧ୍ୟ ବର୍ଣ୍ଣିତ ଅଛି, ଯାହାକି ଈଶ୍ୱର ମୋଶାଙ୍କୁ ଯେଉଁ ଦଶ ଆଜ୍ଞା ପ୍ରଦାନ କରିଥିଲେ, ସେ ଦଶ ଆଜ୍ଞାରେ ଏହା ଲେଖା ଅଛି ଯେ ତୁମ୍ଭେମାନେ ପ୍ରତିମା ପୂଜା କର ନାହିଁ, କାରଣ କୌଣସି ମନୁଷ୍ୟ ମଧ୍ୟ ଈଶ୍ୱରଙ୍କୁ ଦେଖି ନାହିଁ କିମ୍ବା ଦେଖିପାରେ ନାହିଁ। ତାହେଲେ ମନୁଷ୍ୟ କି ପ୍ରକାର ଈଶ୍ୱରଙ୍କର ପ୍ରତିମୂର୍ତ୍ତି ବନେଇବ ବା ତାଙ୍କ ରୂପ ବା ତାଙ୍କ ଆକୃତିକୁ ସେ ତିଆରି କରିବ? ଏଥିପାଇଁ ଈଶ୍ୱର ପ୍ରତିମା ପୂଜା କରିବା ପାଇଁ ମନା କରିଛନ୍ତି। ଏହା ପାପ ଅଟେ। ତେଣୁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ପ୍ରତିମା ପୂଜା କରିବା ଭୁଲ କାର୍ଯ୍ୟ ଅଟେ, ଏହା ଜାଣି ସେଥିରୁ ଦୂରେଇ ରହି ସତ୍ୟ ଈଶ୍ୱରଙ୍କ ସେବା କଲେ, ସତ୍ୟ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ ଏହା ଈଶ୍ୱରଙ୍କର ଗୌରବଯୁକ୍ତର ହେଇପାରିବ ଏବଂ ଈଶ୍ୱରଙ୍କର ଗୌରବର କାରଣ ହେଇପାରିବ। ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଯୀଶୁ ପ୍ରକୃତ ସତ୍ୟ କ'ଣ ତାହା ଜାଣିବା ପାଇଁ ପ୍ରତ୍ୟେକଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।